ପ୍ରେସ୍ ଲର୍ଡ଼ ଭାଇମାନେ, ମୁଁ ହିନ୍ଦୁ ଭାଇମାନଙ୍କୁ କହିବାକୁ ଚାହୁଁଛି, ତମେ କହୁଛ ଯେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଯାଉଛ, କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଯାଉଛ ବୋଲିକିନା। ତମେ ଯେତେ କହିଲେ କ'ଣ କରିବ? ଯେତେ କହିଲେ କ'ଣ ଅଟକାଇ ପାରିବ କି? ହିନ୍ଦୁମାନଙ୍କର ଦେବୀ ଦେବତା 33 କୋଟି ଦେବୀ ଦେବତା, ସେମାନେ ତ ଅଟକାଇ ପାରୁନାହାନ୍ତି, ତମେ କ'ଣ ଅଟକାଇ ପାରିବ? 33 କୋଟି ଦେବୀ ଦେବତାମାନଙ୍କୁ ଛାଡ଼ିକି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ସେ 33 କୋଟି ଦେବୀ ଦେବତା ତ ତମେମାନେ ସେମାନଙ୍କୁ ସୃଷ୍ଟିକର୍ତ୍ତା ବୋଲି ଭାବୁଛ। ସେ ସୃଷ୍ଟିକର୍ତ୍ତା ସେ 33 କୋଟି ଦେବୀ ଦେବତାମାନଙ୍କର ଆତ୍ମା, ସେମାନଙ୍କର ଶକ୍ତି ତ ସେମାନଙ୍କୁ ଅଟକାଇ ପାରୁନାହିଁ, ଯୀଶୁଙ୍କ ନିକଟକୁ ଯାଉ ନାହିଁ ବୋଲିକିନା ଅଟକାଉ ନାହିଁ। ତମେ କ'ଣ ଅଟକାଇ ପାରିବ? କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଯାଉଛ? ଚାଉଳ ପାଇଁ, ଟଙ୍କା ପାଇଁ ବୋଲି କହୁଛ। ଟଙ୍କା ପାଇଁ, ଚାଉଳ ପାଇଁ କେହି ଖ୍ରୀଷ୍ଟିଆନ ହେଉନାହାନ୍ତି। ତାହାଙ୍କଠାରେ ଶକ୍ତି ଅଛି, ସେଥିପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି। କାହାଠାରେ ଶକ୍ତି ଅଛି? ଯୀଶୁଙ୍କଠାରେ ଶକ୍ତି ଅଛି। ଯୀଶୁଙ୍କ ଶକ୍ତି ସମସ୍ତଙ୍କୁ ଡାକୁଛନ୍ତି, ସେଥିପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି। ଖ୍ରୀଷ୍ଟିଆନ ହେବାଟା ବୋଲେ ତମେ କମ୍ ବୋଲି ଭାବ ନାହିଁ। ମନ ଇଚ୍ଛା ଖ୍ରୀଷ୍ଟିଆନ ହେବାଟା ବୋଲେ ଏମିତି ହେଇନଥାନ୍ତେ, ଦେବୀ ଦେବତା ତାକୁ ଦଣ୍ଡ ଦେଇଥାନ୍ତେ, କ'ଣ କିଛି ଏମିତି ହଇରାଣ ହେଇଯାଇଥାନ୍ତେ ସେମାନେ। ହେଲା, 33 କୋଟି ଦେବୀ ଦେବତା ମାନେ ପାଖରେ ବୋଲି ଭାବୁଛ, ସେମାନଙ୍କୁ ଛାଡ଼ିକି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଯୀଶୁ ତ ଏକମାତ୍ର ଜଣେ। ତମେ କହୁଛ ଯେ ଭିଡ଼ିଓ ମାଧ୍ୟମରେ କହିଦେଉଛ, କୁକୁର ଭୁକିଲା ପରି ବା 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 ହେଇଯାଉଛ। ଯେତେ ଭୁକିଲେ କ'ଣ କରିବ ତମେ? ଆରେ ମଣିଷମାନେ ବୁକି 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 ତୁମର ଜୀବ ଶୁଖିଯିବ, ତୁମର ମୁଣ୍ଡ, ହାତ, ଗୋଡ଼ ସମସ୍ତ ଦେହ ଶୁଖିଯିବ ସିନା, ତମେ କିଛି କରିପାରିବ ନାହିଁ। ସାରା ଜଗତ, ସାରା ପୃଥିବୀ ଖ୍ରୀଷ୍ଟିଆନ ହେବ, ଯୀଶୁଙ୍କର ରାଜ୍ୟ ହେବ। ମୁଁ ହିନ୍ଦୁ ଲୋକ ହିଁ କହୁଛି, ମାତ୍ର ମୁଁ ଜାଣିଛି ଯୀଶୁଙ୍କ ଶକ୍ତିକୁ ମୁଁ ଚିହ୍ନି ପାରିଛି, ଜାଣିପାରିଛି। ହିନ୍ଦୁ ଲୋକ ମୁଁ, କିଛି ଅଟକାଇ ପାରିବ ନାହିଁ ଭାଇ। ହେଲା, ନିଜ କଟରେ ନିଜେ ଶୋଇଦିଅ, ବିଶ୍ରାମ ନିଅ, ଶାନ୍ତିରେ ରୁହ, ଖାଅ ପିଅ, ଶାନ୍ତିରେ ରୁହ, ଯୀଶୁଙ୍କ ବିରୋଧରେ ଯାଅ ନାହିଁ, ନହେଲେ ତମେମାନେ ମଧ୍ୟ ଶୈତାନ ଫାନ୍ଦରେ ବନ୍ଦୀ ହେଇଯିବ। ଶୈତାନ ଯୀଶୁଙ୍କୁ ବହୁତ ବିରୋଧ କରିବ। ଶୈତାନ ଆତ୍ମା କାହା ଦେହରେ ପ୍ରବେଶ କରିଅଛି, ସେ ମଧ୍ୟ ଯୀଶୁଙ୍କୁ ବିରୋଧ କରିବ। ସେ ଶୈତାନ ଧରା ସେ ବିରୋଧ କରିବ ଯୀଶୁଙ୍କୁ। ଏତିକିରେ ରହିଲି ଭାଇ। ମୋ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।